ଆମେ ବର୍ତ୍ତମାନ ଅଛୁ କୁଜଙ୍ଗ ବ୍ଲକର ପାଙ୍ଗରା ୟୁପି ସ୍କୁଲରେ, ଯୋଉଠି ସାଇକ୍ଲୋନ ସେଲ୍ଟର ହେଇଛି ଏବଂ ସେଠି ପ୍ରକୃତରେ ବାସ୍ତବ ସ୍ଥିତି କ'ଣ ଅଛି ତା ପରଖିବା। ଗ୍ରାଉଣ୍ଡରେ ପ୍ରକୃତରେ ଯୋଉମାନେ ସ୍ଥାନାନ୍ତର କରାଯାଇଛି, ଯୋଉମାନଙ୍କୁ ଯୋଉ ଗାଁ ଲୋକମାନେ ସେମାନେ ଏଠି ଆଶ୍ରୟ ନେଇଛନ୍ତି ଏବଂ ସେଠି କ'ଣ ପାଇଁ ଉତ୍ତେଜନା ସାମାନ୍ୟ ପ୍ରକାଶ ପାଇଛି, ସେ ନେଇକି ବର୍ତ୍ତମାନ ଆମେ ସ୍ଥିତି ପରଖିବା। ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରା। ସେ ଆମକୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ଏଠି କ'ଣ ରହିଛି ଚିତ୍ର। ଏଠି ପାଖାପାଖି ଶହ ଶହ ସଂଖ୍ୟାରେ ରହିଛନ୍ତି ଯୋଉମାନେ ବିପନ୍ନ ମାନେ ରହିଛନ୍ତି। ତ ସେଠି କ'ଣ ସମସ୍ୟା ହେଇଛି ଆମେ ସେମାନଙ୍କ ପାଖରୁ ସିଧାସଳଖ ପହଞ୍ଚିବା। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ପଚାରିବା କ'ଣ ସମସ୍ୟା ହେଇଛି। ଏବଂ ଏଠି ଆମେ ଦେଖିଲୁ ପୋଲିସ ଆସିଛି, କୁଜଙ୍ଗ ପୋଲିସ ଆସିଛି, ବିଡିଓ ମଧ୍ୟ ଆସିଥିଲେ। ତ ଏ କିଛି ସମୟ ପୂର୍ବରୁ ଏଠୁ ଗଲେ। ତେଣୁ କ'ଣ ପ୍ରକୃତରେ, ଆଚ୍ଛା ଭାଇ, ଏଠି କ'ଣ ହେଇଛି, କାହିଁକି ଲୋକମାନେ ଏମିତି ଉତ୍ତେଜନା ଅଛି, କ'ଣ ସମସ୍ୟା ହେଇଛି?
ଏଠି ସରପଞ୍ଚ ଆସିଥିଲେ, ଆଗରୁ ଆମକୁ ଇନଫର୍ମେସନ କରିନାହାନ୍ତି ଯେ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ହବ ବୋଲି। ବାକି ଆଡ଼େ ଆମେ ଦେଖିଛୁ ଗୋଟେ ଦିନ 2 ଦିନ ଆଗରୁ ଆସି ଇନଫର୍ମେସନ କରିଛନ୍ତି, ଏଠି ଇନଫର୍ମେସନ ହେଇନାହିଁ। ତାପରେ ଆସିଲେ ସନ୍ଧ୍ୟାବେଳେ, ଲୋକଙ୍କୁ ଜଣେଇଲେ ଲୋକ ଜାଣିବେ ନା ଏଠି ଆଶ୍ରୟସ୍ଥଳୀ ଖୋଲା ହେଲା ବୋଲି। ଏଠି କିଛି ଜଣା ନାହିଁ। ସନ୍ଧ୍ୟାବେଳେ ଆସିଲେ, କିଛି ସୁବିଧା, ଲାଇଟ୍ର ସୁବିଧା ନାହିଁ, କିଛି ନାହିଁ। ଟୋଟାଲି 2ଟାର କ୍ୟାଣ୍ଡେଲ ଆଣିକି ଆଇଛନ୍ତି, 2ଟା 4ଟା। ତାପରେ ସେ ବିସ୍କୁଟ ବି କିଛି ଆଣିନାହାନ୍ତି, ଚୁଡ଼ା ଅଳ୍ପ ଆଣିଛନ୍ତି 2 3 4 ଜଣ ପାଇଁ। ତାପରେ ଆମେ ଯେତେବେଳେ କହିଲୁ ଏଠି ତ ବହୁତ ଲୋକ ରହିବେ, ଆମକୁ ଆଗରୁ ଇନଫର୍ମେସନ କଲେନି, ଅଲଗା ଜାଗାରେ ରୋଷେଇ କରି ସବୁ କରିକି ଦଉଛନ୍ତି, ଏଠି କିଛି ନାହିଁ ଟୋଟାଲି। ଏଠି ଆମେ କହିବାରୁ କହିଲେ ମୁଁ ଦେବିନି, ଯାହା କ'ଣ କରିବୁ, ସରପଞ୍ଚ କହିଛନ୍ତି, କହିକିନା ପଳେଇଲେ।
ଆଚ୍ଛା, ତାପରେ କ'ଣ ପରିସ୍ଥିତି ହେଲା?
ତାପରେ ଆମର ନମିନି ଯିଏ ଅଛନ୍ତି ତାଙ୍କୁ ଆମେ ଜଣେଇଲୁ, ସେ ସେଠୁ ବିଡିଓ ସାର୍ଙ୍କୁ କହିକି ବିସ୍କୁଟ ଚୁଡ଼ା ଆଣିକି ଦେଇଛନ୍ତି।
ଏବେ ଆସି ପହଞ୍ଚେଇଥିବେ ବିଡିଓ?
ସାଙ୍ଗେ ସାଙ୍ଗେ ଆସି ଦେଇଗଲେ।
ଆଚ୍ଛା, ନିଶ୍ଚିତ ଭାବରେ ଏଠି କୋଉମାନେ ଥିଲେ ଆପଣମାନଙ୍କ ଭିତରୁ ମୁଁ ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚାହିଁବି ଯେ ପ୍ରକୃତରେ କୋଉ ମା ଥିଲେ। ତ ଆକ୍ଚୁଆଲି ଆପଣ ଏଠି କେତେବେଳଠୁ ଆସିଲେଣି, କ'ଣ ଆକ୍ଚୁଆଲି ସମସ୍ୟା ଆଜି ଟିକେ କହିବେ?
ଆମେ ସନ୍ଧ୍ୟାବେଳ ଠାରୁ ଆସିଲୁ, ଲାଇଟ୍ ବ୍ୟବସ୍ଥା କିଛି ନଥିଲା। ଆମେ ସରପଞ୍ଚକୁ କହିବାରୁ ଆମେ 4ଟା ଦେଇଥିଲେ ଯୋଉ କ୍ୟାଣ୍ଡେଲ, ସେ କ୍ୟାଣ୍ଡେଲ ଆମେ ନଗେଇଲୁ, ନଗେଇକିରି ବସିଲୁ। କହିଲେ ଯେ ଆମେ ଆଣି ଦବୁ ବିସ୍କୁଟ ହେରିକା, ହେଲେ ଏପର୍ଯ୍ୟନ୍ତ ଆସିନଥିଲେ। ନୋମିନି ଆଣି ବିସ୍କୁଟ ଦେଲା।
ଖାଦ୍ୟ ସାମଗ୍ରୀ କିଛି ପହଞ୍ଚି ନଥିଲା, ସେଇଥିପାଇଁ ଏମିତି?
ହଁ।
ଆଚ୍ଛା, ଯେତେ ଏବେ ଆମେ ଦେଖିଲୁ, ଆମେ ବର୍ତ୍ତମାନ ଦେଖିଲୁ ଯେ ଆପଣମାନେ ଏଠି ଶହ ଶହ ସଂଖ୍ୟାରେ ଅଛନ୍ତି, ଛୋଟ ପିଲାମାନେ ବି ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଆପଣମାନେ ବି ଅଛନ୍ତି। ଯେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଲା, ଇଏ କେତେବେଳେ ଘଟଣା ଘଟିଲା? ଆଉ ବର୍ତ୍ତମାନ ଯୋଉ ଆସିଥିଲେ ବିଡିଓ ଆସିଥିଲେ ଆମେ ଦେଖିଲୁ, ବା ଯୋଉ ଆସିଥିଲେ ପୋଲିସ ଅଫିସର୍ସ ମାନେ ଆସିଥିଲେ, ତ ଯୋଉ କଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲା, କଣ ହେଇଛି ଘଟଣା, କଣ କହିବେ? ନିଶ୍ଚିତ ଭାବରେ କଣ ହେଇଛି ଘଟଣା ମା, କଣ ଘଟଣା ହେଇଛି?
ଆମେ 6ଟା ବେଳଠୁ ଏଠୁ ଆସିଲୁ। ଆସିକିରି ଯେତେବେଳେ ଆମେ ପ୍ରଥମେ ଜାଣିଲୁ ଏଠି ଆମେ ସାର୍ ଆସନ୍ତି, ଆମେ ଜାଣିଲୁ ଏଠି ବାତ୍ୟା ଲୋକ ଆସି ରହୁଛନ୍ତି ବୋଲି। ଯେତେବେଳେ ଆମେ ଜାଣିଲୁ ଏଠି ଲୋକ ରହୁଛନ୍ତି, ବହୁତ ଲୋକ ସଂଖ୍ୟାରେ ଆମେ ଲୋକ ଆସି ରହିଲୁ। କିନ୍ତୁ ସରପଞ୍ଚ ଆମକୁ ଯେତେବେଳେ କହିଲେ ଯେ ଜିନିଷପତ୍ର ଆଣି ରଖ, ଜିନିଷପତ୍ର ରହିଲା ପରେ ତମକୁ ଯାଇ ଆମେ ଯାହା ଦେବା କଥା ଦେବୁ। ମୁଁ କହିଲି ଜିନିଷପତ୍ର କ'ଣ ଆସିବ, ଆଗେ ଲୋକଙ୍କର ଜୀବନ ରଖିବା କଥା ତାକୁ ଆଗେ ଭାବ, ପଛେ ଜିନିଷପତ୍ର। ନା ଲୋକ ଗଣିଲେ ମୁଁ ଯାଇକି ଯାହା ଦେବି। ଏଇ କଥା କହିବା ଭିତରେ ତାପରେ ସେ ପଳେଇଲେ, ମାନେ ବାତ୍ୟା ଆଶ୍ରୟ ପଳେଇଲେ। ଆମେ ଆସିକିରି କହିଲେ ମୁଁ ତମକୁ ଦବୁନୁ, ତମେ ଆମର କ'ଣ କରିବ କଲ ଦେଖିବା, ଆମ ସରପଞ୍ଚ ସାର୍ କହିଲେ।
ମାନେ ଏମିତି କଣ ସିଚୁଏସନ ହେଲା ବା ଏମିତି କଣ ପରିସ୍ଥିତି ହେଲା, ପୋଲିସ ଆସିବା ପାଇଁ ପଡିଲା ଏବଂ ବିଡିଓ ନିଜେ ଆସିବା ପାଇଁ ପଡିଲା?
କଣ ସେ ଏଇ ଜିନିଷ ଆସିଲା।
କରିବାରୁ ବିଡିଓ ସାର୍ ଆସିଲେ, ଆଉ ସରପଞ୍ଚ ଏମିତିଆ କଥାବାର୍ତ୍ତା କରିବାରୁ ବିଡିଓ ଆସି ଏଠି ଉଚିତ ହେଲେ ଆଉ।
ହଁ, ନିଶ୍ଚିତ ଭାବରେ ଶୁଣୁଛନ୍ତି, ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା, ବିପନ୍ନ ମାନଙ୍କର ପ୍ରତିକ୍ରିୟା ଯେ କଣ ରହିଛି ସମସ୍ୟା।
ଜିନିଷ ପତ୍ର ନିହାତି ଦରକାର। ଆଗେ ଜୀବନ ଦରକାର ନା ଜିନିଷ ଦରକାର? ଆମକୁ ସରପଞ୍ଚ ତମେ ଜିନିଷ ପତ୍ର ଆଣ, ଆମେ ଆଗେ ନିଜେ ଆସି ରହିବୁ ନା ଜିନିଷ ଆଣିବୁ କହିଲ ସାର୍? ଆମେ ଆଗେ ଜୀବନ ଧରିକି ଆସିବୁ ନା ଜିନିଷ ପତ୍ର ବୋହିକି ଟିକେ ଆଣିକି ଆସିବୁ? ତେଣୁ ଆମେ ତ କିଛି ପିନ୍ଧୁନୁ, ନିଜ ଡ୍ରେସ ବି ଛାଡିକି ଆମେ କେମିତି ମାନେ ରହିବୁ, ଜୀବନ ରକ୍ଷା କରିବୁ? ସ୍କୁଲକୁ ଆସିଲୁ, ଜିନିଷ ପତ୍ର ପାଇଁ କଣ ପାଇଁ ଯିବୁ ଆମେ?
ଆଚ୍ଛା, ନାଇଁ, ଇଏ ଯୋଉ ଜିନିଷ ହେଲା, ଆପଣ ସରପଞ୍ଚ ସାଙ୍ଗରେ କଥା ହେଲେ, ତାପରେ ବିଡିଓ
ସରପଞ୍ଚ କହିଲା ମୋର କଣ ତାଡ଼ିଆ କଥା ତାଡ଼, ମୁଁ କିଛି ଦେବିନି ଏଠି, ଆମେ ତାର ତାଡ଼ିବୁ ଶାବୁଳ ଲୁହା ଧରିକିରି।
ଦେଖନ୍ତୁ, ଏ ହେଉଛି ସିଧାସଳଖ ପ୍ରତିକ୍ରିୟା ଲୋକମାନଙ୍କର ଯୋଉ ଆକ୍ରୋଶ ଯେ ଯେତେବେଳେ ପ୍ରଥମେ ଏଠି ବିପନ୍ନମାନଙ୍କୁ ରଖାଯିବ ବୋଲି ବା ସାଇକ୍ଲୋନ ସେଲ୍ଟର ହବ ବୋଲି ପ୍ରାଥମିକ ସ୍ତରରେ ଏଠି ଇନଫର୍ମେସନ ଦିଆଯାଇନଥିଲା ତାଙ୍କର ଅଭିଯୋଗ। ଏବଂ ତାପରେ ଅଭିଯୋଗ ହେଉଛି ଯେ ଲୋକମାନଙ୍କୁ ତାଙ୍କର ଯୋଉ ମିନିମମ୍ ଆବଶ୍ୟକତା, ଯେହେତୁ କରେଣ୍ଟ ଏଠି ନାହିଁ, ପାଖାପାଖି 2 ଦିନ ହେବ ପାୱାର କଟ୍ କରାଯାଇଛି, 2 ଦିନ ହେବ ଏଠି କରେଣ୍ଟ ନାହିଁ, ଅନ୍ଧାର, ତେଣୁ ସେମାନେ କ୍ୟାଣ୍ଡେଲ ପାଇଁ ଦାବି କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟର ବ୍ୟବସ୍ଥା ପାଇଁ ମଧ୍ୟ ସେମାନେ କହିଥିଲେ। ଏବଂ ଆପଣ ସିଧାସଳଖ ଚିତ୍ର ଆପଣଙ୍କୁ ମୋ ସହଯୋଗୀ ଆପଣ ଦେଖାଉଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ, ଯେ ଦେଖନ୍ତୁ ଏଇ ଯୋଉ କ୍ୟାଣ୍ଡେଲ ଆପଣ ଜଳୁଛି ଦେଖୁଛନ୍ତି ସାଇକ୍ଲୋନ ସେଲ୍ଟରରେ, ଇଏ ସହଜରେ ମିଳିନି। ଏଇଟା ଲୋକମାନେ ପ୍ରତିବାଦ କରିବା ପରେ, ଝଗଡ଼ା ହେବା ପରେ, ଉତ୍ତେଜନା ଦେଖାଦେବା ପରେ ଏ ସମସ୍ୟା ସମାଧାନ ହେଇଛି ବୋଲି ଆମେ କହିପାରିବା। କାରଣ ଏଇ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଯେ ବିଡିଓ, କୁଜଙ୍ଗ ବିଡିଓ ଏବଂ କୁଜଙ୍ଗ ଆଇଆଇସିଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀମାନେ ଆସିଥିଲେ ଏବଂ ଏ ଲୋକମାନଙ୍କୁ ବୁଝାସୁଝା କରିକି ଯାଇଛନ୍ତି ଏବଂ ଏହି ପ୍ରାଥମିକ ସ୍ତରରେ କିଛି କ୍ୟାଣ୍ଡେଲ ଏବଂ କିଛି ଶୁଖିଲା ଖାଦ୍ୟ ବିସ୍କୁଟ ପହଞ୍ଚାଇଥିବା ଯାହା ଜଣାପଡୁଛି, ସୂଚନା ମିଳୁଛି। କିନ୍ତୁ କଥା ହେଉଛି, ଯେତେବେଳେ ବାତ୍ୟା ବର୍ତ୍ତମାନ ହିଟ୍ କରୁଛି ପାରାଦୀପକୁ ଏବଂ କୁଜଙ୍ଗ ଅଞ୍ଚଳକୁ ଏବଂ ଏଠି ସର୍ବାଧିକ ବର୍ଷା ହେଇଛି, ସେ ସମୟରେ ଲୋକମାନଙ୍କର କେତେ ଯୋଉ ତାଙ୍କୁ ସହଯୋଗର ହାତ ବଢେଇବା କଥା ସରକାର କହୁଛନ୍ତି ବା ପ୍ରଶାସନ ଯୋଉ କଥା କହୁଛି, କୋଉଠି ନା କୋଉଠି ଏଠି ଅବହେଳା ପ୍ରଦର୍ଶନ ହଉଛି କି? ତେଣୁ ବର୍ତ୍ତମାନ ଏ ଲୋକଙ୍କ ଉତ୍ତେଜନାର, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯାହା ଦେଖିଲୁ ଯେ ବିଡିଓ ଆସିଥିଲେ ଏବଂ ପୋଲିସ କର୍ମଚାରୀମାନେ ଆସିଥିଲେ, ଲୋକମାନଙ୍କୁ ବୁଝାସୁଝା କରି ଯାଇଛନ୍ତି ଏବଂ ଘଟଣାରେ ଏକ ରକମ ଆଲୋଚନା ହସ୍ତକ୍ଷେପ କରି ଲୋକମାନଙ୍କୁ ବୁଝାସୁଝା କରି ଯାଇଛନ୍ତି। କୁଜଙ୍ଗ ପାଙ୍ଗରା ସେଲ୍ଟର ହୋମରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ରମାକାନ୍ତ ନାୟକ, ଓଟିଭି। ଆପଣଙ୍କ ନାଁ କଣ?
ବୈଦେହୀ ମହାପାତ୍ର।
କଣ କାହିଁକି ଏମିତି ଉତ୍ତେଜନା, କାହିଁକି ଆପଣମାନେ ରାଗୁଛନ୍ତି?
ସାର୍, ଆମେ ଜାଣିନୁ ଏଠି ଲୋକ ରହିବେ ବୋଲି, ଆଗରୁ କୁହାଗଲା, ଆମେ ଜାଣିନୁ। ଆମେ ଯେତେବେଳେ ଜାଣିଲୁ ସନ୍ଧ୍ୟାବେଳଠୁ ଆମେ ସମସ୍ତେ ଆସିଛୁ ରହି। ସାର୍ ଖାଲି ସ୍କୁଲ ସାର୍ ଜଣେ ଥିଲେ, ପ୍ରଦୀପ୍ତ ସାର୍ ଅଛନ୍ତି, ସରପଞ୍ଚ ଆସିଥିଲେ ଜିନିଷ ଆଣିକିରି, ଲୋକ 30-40 ଜଣ ଥିଲେ, ଜିନିଷ ଆଣିକିରି ତା ଫେରସ୍ତ ନେବାରୁ ଆମର ଏଠି କେଇଟା ପିଲା ଦେଖିକିରି ତାକୁ ବ୍ରେକ୍ କରିଥିଲେ। କହିଲେ ଆଉ ସେ ଜିନିଷ କମ୍ପାନୀ ନିଅନ୍ତୁ, ଲୋକ ଯାହା ହେଲେ ଯେଉଁ ଜିନିଷ ଦେଇଛି ଗଭର୍ଣ୍ଣମେଣ୍ଟ ଦେଇଛି ମାନେ ସେଇଟା ସମସ୍ତେ ପାଇବା ଯୋଗ୍ୟ। ଯେତିକି ଜଣ ଅଛନ୍ତି ତାଙ୍କୁ କ'ଣ ଦେବ, ତମେ ଜିନିଷ ନେଇଗନି। ବ୍ରେକ୍ କରିବାର ଜିନିଷ ରହିଲା। ତାପରେ ପୁଣି ସାଧାରଣ ଲୋକ ଆହୁରି ଗହଳି ଟିକେ ହେଇଗଲା, ଲୋକ ଚାରିଟା କ୍ୟାଣ୍ଡେଲ ଆଣି ଦେଉଛୁ, କହୁଛନ୍ତି ତମେ ଜିନିଷପତ୍ର ଆଣ, ଗଣିଲା ପରେ ତମକୁ ଯେଉଁ ଜିନିଷ ଆଇଛି ତମକୁ ଦିଆହବ। ଆମେ ସାର୍ ସେଠି ଆମ ଜୀବନ ରକ୍ଷା କରିବୁ ନା ଜିନିଷପତ୍ର ଆଗେ ଆଣିକି ସ୍କୁଲରେ ଭରିବୁ?
ଜିନିଷପତ୍ର ମାନେ କଣ, ଘରର ଆସବାବପତ୍ର?
ସିଏ ସରପଞ୍ଚ ଆମକୁ ଜିନିଷ, ଆମେ ଜିନିଷଟା କ'ଣ ଆଣିବୁ ସେଇଟା ସରପଞ୍ଚ କହିଲେ ଆମେ ଜାଣିବୁ।
ଆଚ୍ଛା, ଏଇ ଯୋଉ ଆପଣ କହୁଥିଲେ ଯେ କ୍ୟାଣ୍ଡେଲ, ଶୁଖିଲା ଖାଦ୍ୟ,
ଚାରିଟା କ୍ୟାଣ୍ଡେଲ ଆଣିକି ସାର୍ ଦେଇ ଦେଇକିରି କହିଲେ ମୁଁ କିଛି ଦେବିନି, କ'ଣ କରିବା କଥା କ'ଣ କର କହିଦେଇକି ସରପଞ୍ଚ ତାଙ୍କ ବାଟରେ ପଳେଇଲେ, ବାତ୍ୟା ଆଶ୍ରୟ ତୋଳି ପଳେଇଲେ।
ତାହେଲେ ଏବେ ବର୍ତ୍ତମାନ ସୁଦ୍ଧା କଣ ହେଇଛି? ବିଡିଓ ଆସିଥିଲେ, ପୋଲିସ
ବିଡିଓ ଆସିଥିଲେ କ'ଣ, ଆମେ ସେଇ ଯୋଉ ବାତ୍ୟା ଆଶ୍ରୟ ଯାଇକି କହିବାରୁ ସରପଞ୍ଚ ଲୁଚିଲେ, ଜମା ବାହାରିଲେନି ଟୋଟାଲ। ଗ୍ରିଲ୍ ଦେଇ ଦେଇକିରି ଗ୍ରିଲ୍ ଭିତରେ ରହିଲେ। ଥାନା ବାଲା ଥଣ୍ଡା ଦେଲେ, କହିଲେ ତମେ ଯାଅ, ମୁଁ ଆଇଆଇସିକୁ ଫୋନ୍ କରିଛି, ସେ ଆସିଲେ ଯାଇକି ତମ ସ୍କୁଲ କତିକି ଯିବେ, ଯାହା ହେଇଛି ସମାଧାନ ହବ।
ଏବେ ବିଡିଓ ଆସିଲା ପରେ କଣ କହିଲେ?
ବିଡିଓ ଆସିଲେ କହିଲେ ତମେ ପାଟିତୁଣ୍ଡ ନ କରି ଶୃଙ୍ଖଳାର ସହିତ ରୁହ, ଖାଇବା ବ୍ୟବସ୍ଥା ସବୁ ହବ। ଆଉ ତମେ ଏବେ ଚୁଡ଼ା ଆଉ ଗୁଡ଼ ଦେଇଛନ୍ତି, ବିସ୍କୁଟ ବି ଦେଇଛନ୍ତି, ଆମ ନମିନ ବାବୁ ଦେଇଛନ୍ତି, ଆଉ ଲୋକ ବାଣ୍ଟିକି ନେଇଛନ୍ତି, କହିଲେ ରୁହ।
ମାନେ ଆପଣଙ୍କର ଯାହା ସମସ୍ୟା ଥିଲା ସମାଧାନ ହେଲା ନା ହେଇନି?
ନା, କହିଲେ ଯେ କାଲିକି ଯାହା ହବ ହବ। ଆଉ ଆଜି କିନ୍ତୁ ଚୁଡ଼ା ଆଉ ବିସ୍କୁଟ ଗୁଡ଼ ଫୁଡ଼ ଆଣି ରଖିଛନ୍ତି, ଦେଇନାହାନ୍ତି, ଦେବେ। ରାତି ଖାଇବାଟା ଦେଇଛନ୍ତି, ଶୁଖିଲା ଖାଦ୍ୟ।
ନା କଣ?
ବନ୍ଦନା ସାମଲ।
କାହିଁକି ଆପଣମାନେ ଏତେ ରାଗିଛନ୍ତି, କଣ ଅସୁବିଧା ହେଇଛି?
ରାଗିଛୁ, ଆମେ ଆସିଲୁଣୁ ସନ୍ଧ୍ୟା ବେଳୁ, ଏପର୍ଯ୍ୟନ୍ତ ଆମର କିଛି ବ୍ୟବସ୍ଥା ହେଇନି, ଖାଇବା ପିଇବା କିଛି ବ୍ୟବସ୍ଥା ସରପଞ୍ଚ କଲାନି। ଆମେ ତ ବଡ଼ ମଣିଷ ରହିଗଲୁ, ଆମ ଯୋଉ ଛୋଟ ଛୋଟ ପିଲା ଅଛନ୍ତି ସେମାନେ କଣ କରିବେ? ସେମାନେ କେମିତି ଖାଇବା ପିଇବା ରହିବେ? ସେମାନେ କେମିତି ରହିବେ? ଆମେ ବଡ଼ ମଣିଷ ତ ଏପର୍ଯ୍ୟନ୍ତ ହଇରାଣ ହଉଛୁ, ଛୋଟ ଛୁଆଙ୍କୁ ଆମେ କଣ କରିବୁ ନେଇକି? ଯଦି ସରପଞ୍ଚ ନ ବୁଝିବେ ଆମେ କୋଉଠିକି ଯିବୁ କହିଲ? ଆମେ ଘର ଦୁଆର ଛାଡିକି ଆଇଲୁ, ଆମ ସରକାରଙ୍କୁ ଭାବିକିରି ଘର ଦୁଆର ଛାଡିକି ଆଇଲୁ। ସରକାର ଯଦି ନ ବୁଝିବେ ଆମେ ରହିବୁ କୋଉଠି, ଯିବୁ କୋଉଠି, କଣ ଆମେ କରିବୁ?
କଣ ଆପଣଙ୍କ ପାଖରେ ପହଞ୍ଚିଲାଣି ଆପଣମାନଙ୍କ?
କିଛି ବି ପହଞ୍ଚି ନଥିଲା, କେବଳ ଆମ ନମିନିକି ଜଣେଇବାରୁ ନମିନି ଚୁଡ଼ା ବିସ୍କୁଟ ଚିନି ଆଣିକିରି ଦେଇ ଯାଇଛନ୍ତି, ସେତିକି ଆମେ ପାଇଛୁ, ଆଉ କିଛି ବି ପାଇନୁ। ଯଦି ସରପଞ୍ଚ ହେଇ ଆମ ନାଗି କିଛି ନ କରିବେ, ଆଜି ନମିନି ଆମ ନାଗି ଯଦି ଚୁଡ଼ା ଗୁଡ଼ ସଜେଇଲେ ଆମେ ଖାଇଲୁ ପିଇଲୁ, ଆମେ ତ ବଡ ମଣିଷ ରହିଯାଉଛୁ, ଛୋଟ ପିଲା ସବୁ ସେମାନେ କେମିତି ରହିବେ?
ଏ କଥା ଆପଣ କାହାକୁ ପଚାରିଲେ?
ସରପଞ୍ଚଙ୍କୁ କହିଲୁ, ସେମାନେ କହିଲେ ଆମେ କିଛି ସେପାରେ, ଆମର ଏପାରେ ପଡା, ଆମର ଦଣ୍ଡା ସାହି ପଡା, ସେପଟେ ସବୁ ବୁଝୁଛନ୍ତି, ଆମର ଏପଟକୁ କିଛି ବି ନାହିଁ।
ଆଚ୍ଛା, କିଛି ସମୟ ପରେ ଆମେ ଦେଖିଲୁ ବିଡିଓ ଆସିଥିଲେ, ପୋଲିସ ମାନେ ଆସିଥିଲେ।
ବିଡିଓ ଆସି କହି ଯାଇଛନ୍ତି କିଛି ନାହିଁ, ମା ମାନେ ରହିଥାନ୍ତୁ, ସବୁ ଯୋଗେଇବେ ବୋଲେ। କେବଳ କ୍ୟାଣ୍ଡେଲ ଆଣିକି ଦେଇ ଯାଇଛନ୍ତି, କ୍ୟାଣ୍ଡେଲ ଲାଇଟ୍ ଜଳେଇ ଛୁଆ ପିଲା ସମସ୍ତଙ୍କୁ ଧରିକି ବସିବୁ।
କିନ୍ତୁ ଏପର୍ଯ୍ୟନ୍ତ
ଏପଟେ କିଛି ଜେନେରେଟର ଲାଇଟ୍ ବ୍ୟବସ୍ଥା କଲେ ଛୁଆ ପିଲାଙ୍କୁ ଧରି ରହିବୁ ନା କ୍ୟାଣ୍ଡେଲ? ଇଠେ ଚାରି କତିଆଙ୍କ ପାଣି, ସାପ ବେଙ୍ଗ ପଶିବ, ସେଠୁ ଛୁଆ ପିଲାଙ୍କୁ କେମିତି ଆମେ ରଖିବୁ?
ଶୁଣନ୍ତୁ, ଏଠି ପିଇବା ପାଣି, କ୍ୟାଣ୍ଡେଲ, ଜେନେରେଟର,
କେବଳ ଚୁଡା ଗୁଡ ବିସ୍କୁଟ ଦେଇଛନ୍ତି ବି, ପାଣି ବ୍ୟବସ୍ଥା ନାହିଁ। କଣ ଗଡିଆ ପାଣି ପିଇବୁ ଆମେ? ଚାରି କତିଆଙ୍କ ଗଡିଆ, ସାପ ବେଙ୍ଗ ସବୁ ଆସି ଆଦେ ପଶିବେ। ଯଦି ଲାଇଟ୍ ବ୍ୟବସ୍ଥା ନ କରିବେ ଅନ୍ଧାରରେ ଆମେ କେମିତି ରହିବୁ? ଗୋଟେ ଲେଖା କ୍ୟାଣ୍ଡେଲ ଘରେ ଦେଇ ଯାଅ ଯାଅ ସମସ୍ତେ ରୁହ। ସେଥିପାଇଁ ଆମେ ସରପଞ୍ଚ ଉପରେ ରାଗିଛୁ। ସରପଞ୍ଚ ଯଦି ବ୍ୟବସ୍ଥା କରିବେ କରନ୍ତୁ, ନହେଲେ ଆମେ ମିଡିଆ ଭାଇମାନଙ୍କୁ ସବୁ ଆମେ କଥା କହିବୁ।